ଜାନୁଆରୀ ପାଇଁ ଆସିଲା କୋଭିଡ ଗାଇଡଲାଇନ। କଡ଼ାକଡ଼ି ଭାବରେ ଏସ୍ଓପି ପାଳନ ସହିତ କଣ୍ଟେନମେଣ୍ଟ ଜୋନ୍ରେ ନାଇଟ୍ କର୍ଫ୍ୟୁ ପାଇଁ ଅନୁମତି। ବ୍ରିଟେନରେ ନୂଆ ଷ୍ଟ୍ରେନ୍ ପରେ ଦେଶରେ ବଢ଼ିଲା ସତର୍କତା। ଭାରତରେ ମହଜୁଦ ରହିଛି 4ରୁ 5 କୋଟି କୋଭିସିଲ୍ଡ ଡୋଜ୍। ସେରମ୍ ସିଇଓ ଆଦର ପୁନାୱାଲାଙ୍କ ସୂଚନା, 2021 ପ୍ରଥମାର୍ଦ୍ଧରେ ବିଶ୍ୱବ୍ୟାପୀ ଦେଖାଦେଇପାରେ ଟିକା ସଙ୍କଟ। ଏପଟେ ଚାରି ରାଜ୍ୟରେ ଭ୍ୟାକ୍ସିନେସନ ଡ୍ରାଏ ରନ୍ ଆରମ୍ଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗ, ରାଜ୍ୟ ସରକାର ଚଞ୍ଚକତା କରିଥିବା ଅଭିଯୋଗରେ ସବୁ ବ୍ଲକରେ ବିଜେପିର ପ୍ରତିବାଦ। ଆଜି ବିକ୍ଷୋଭ ପ୍ରଦର୍ଶନ ସହ ବିଭିନ୍ନ ଥାନାରେ ଦେବ ଏତଲା। ସେପଟେ ଚାନ୍ଦବାଲି ଓଗଳ ପଞ୍ଚାୟତରେ ବିଜୁ ପକ୍କା ଘର ପୋଷ୍ଟର ମରାକୁ ନେଇ ବିବାଦ। ହଟିବ କି ଅଚଳାବସ୍ଥା? ଆସନ୍ତାକାଲି ଆଲୋଚନା ପାଇଁ ଆନ୍ଦୋଳନରତ ଚାଷୀଙ୍କୁ କେନ୍ଦ୍ରର ଆମନ୍ତ୍ରଣ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ 40 ଚାଷୀ ସଂଗଠନକୁ ଚିଠି। ରାଜ୍ୟରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଧର୍ମାନୁଷ୍ଠାନ। ଆଜି ଖୋଲିଲା ଯାଜପୁର ମା ବିରଜାଙ୍କ ପୀଠ। ଆସନ୍ତା 3ରୁ ଖୋଲିବ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିର। ଜିରୋ ନାଇଟ୍ ଏବଂ ନୂଆବର୍ଷରେ ବନ୍ଦ ରହିବ ଗୋପାଳପୁର ବିଚ୍। ପୁରୀର ହୋଟେଲରେ ବି ହେବନି ସେଲିବ୍ରେସନ। ଶୀତରେ ଥରୁଛି ସାରା ରାଜ୍ୟ। କାଲିଠୁ ଜାନୁଆରୀ 2 ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ସତର୍କତା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। ରାଜଧାନୀରେ ଅସ୍ଥାୟୀ ଆଶ୍ରୟ ଗୃହ ଖୋଲିବାକୁ ବିଏମ୍ସିର ପଦକ୍ଷେପ। ବଢୁଛି ଶୀତ, ସରୁଛି ବର୍ଷ, ପ୍ରକୃତି ପ୍ରେମରେ ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡରେ ଜମୁଛି ଟୁରିଷ୍ଟଙ୍କ ଭିଡ଼। ବିପର୍ଯ୍ୟସ୍ତ ଭିତ୍ତିଭୂମିକୁ ସୁଧାରିବାକୁ ପ୍ରଶାସନ ନିକଟରେ ଦାବି। ଏବଂ ଭାରତ ହାତମୁଠାରେ ବକ୍ସିଂ ଡେ ଟେଷ୍ଟ। ମେଲବର୍ଣ୍ଣରେ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ ବି ଭାରତୀୟ ବୋଲରଙ୍କ ଦବଦବା। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।